ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ନେଇ ଆସିଛି ଏକ ବଡ଼ ଖବର। ଆଉ ଯେଉଁମାନେ କରିବାକୁ ଚାହୁଁଛନ୍ତି ଫସଲ ବୀମା ଯୋଜନାରେ, ଆଉ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା। ତେବେ ଏ ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି, ଏ ଭିଡ଼ିଓରେ ଜାଣିବେ, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁମାନେ ଆବେଦନ କରିନାହାନ୍ତି ଏବଂ ଏପର୍ଯ୍ୟନ୍ତ ଆପଣମାନେ ବୀମା ବାନ୍ଧି ନାହାନ୍ତି, ତେବେ ମାତ୍ର ଆଉ 10 ଦିନ ଟାଇମ୍ ଦିଆଯାଇଛି। ତେବେ 10 ଅଗଷ୍ଟ 2024 ପର୍ଯ୍ୟନ୍ତ ଆପଣମାନେ ପଞ୍ଜୀକରଣ କରିପାରିବେ। ଆଉ ପଞ୍ଜୀକରଣର ଶେଷ ତାରିଖ ହେଉଛି 10 ଅଗଷ୍ଟ 2024। ଆପଣମାନେ ଜାଣିଥିବେ, 2024ର ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପଞ୍ଜୀକରଣର ଆରମ୍ଭ ହୋଇଯାଇଛି। ଯଦି ଆପଣମାନେ ମଧ୍ୟ କରିସାରିଛନ୍ତି, ତେବେ ଆପଣଙ୍କ ସାଙ୍ଗସାଥି ମଧ୍ୟ କରିନଥିବେ, ସେମାନଙ୍କୁ ମଧ୍ୟ ଭିଡ଼ିଓ ସେୟାର କରନ୍ତୁ। ସେମାନେ ମଧ୍ୟ ଡେଟ୍ ଜାଣିପାରିବେ। 10 ଅଗଷ୍ଟ 2024 ତାରିଖ ଲାଷ୍ଟ ଡେଟ୍ ରହିଛି ପଞ୍ଜୀକରଣର ଶେଷ ତାରିଖ। ତେବେ ଖୁବ୍ ଶୀଘ୍ର ଏହାର ଆବେଦନ ଶେଷ ହୋଇଯାଇଥିଲା, କିନ୍ତୁ 10 ଦିନ ପୁଣି ଥରେ ବଢ଼ାଇ ଦିଆଯାଇଛି, ଆଉ ମାତ୍ର 10 ଦିନ। ଆଗକୁ ଏଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବାକୁ ହେଲେ ଚ୍ୟାନେଲଟି ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।